Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ 4 ଦିନ ହେବ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ଟିକେ ପୂଜା ଥିଲା, ତା ସହିତ ଟିକେ ଏକ୍ସଟର୍ନାଲ୍ କାମ ଥିଲା। ତ ଚାଲନ୍ତୁ, ଆମେ 3 ଦିନର କରେଣ୍ଟ ଆଫେୟାର ଆଜିକାର ଭିଡ଼ିଓରେ ଦେଖିବା। ତ ଫାଷ୍ଟ 16 ସେପ୍ଟେମ୍ବର 2024ର ଦେଖିବା। Who approves WHO approves MVA-BN, the first vaccine against mpox? ତ MVA-BN, ଯେଉଁଟାକି ଆମର ଏମ୍ପକ୍ସଟାକୁ ଯିଏ WHO global emergency ବୋଲି ଡିକ୍ଲେୟାର କରିଥିଲା, ତା'ର ଭ୍ୟାକ୍ସିନ୍ ବାହାରିଛି MVA-BN। ଆଉ ଫାଷ୍ଟ ଭ୍ୟାକ୍ସିନ୍ ଏଇଟା 2ରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରଖିପାରିବେ। ଏଇଟା କିଏ ନା କଙ୍ଗୋ ଦେଶ ବା କଙ୍ଗୋ ଗଣରାଜ୍ୟ କ'ଣ କରିଛି, କାଢ଼ିଛି। ଆଉ 2 ଅକ୍ଟୋବର 2024ରୁ ଦିଆଯିବ। ଏଜ୍ 18ରୁ ଅଧିକା, 18 ବର୍ଷ ବୟସରୁ ଅଧିକା ଲୋକମାନଙ୍କୁ ଦିଆଯିବ। ତା ସହିତ ଏଇଟା ଦୁଇଟା ଫେଜ୍ରେ ଦିଆଯିବ। ଫାଷ୍ଟ ଫେଜ୍ ଧରିନିଅ ଆଜି ଦିଆହେଲା, 4 ସପ୍ତାହ ପରେ, 4 ସପ୍ତାହ ପରେ ଆଉ ଗୋଟେ ଫେଜ୍ରେ ଦିଆଯିବ। ତ ଏତିକି ମନେ ରଖିବେ। ତ MVA-BN ଏଇଟା ମନେ ରଖିଥିବେ। Which Indian company has topped the list of world best companies of 2024 by the Time magazine? ତ ମାନେ ଆମର ଟାଇମ୍ ମ୍ୟାଗାଜିନ୍ କ'ଣ କରିଛି, ରିପୋର୍ଟ ଗୋଟେ କାଢ଼ିଛି, ବେଷ୍ଟ କମ୍ପାନୀ, ୱାର୍ଲଡ଼ର ବେଷ୍ଟ କମ୍ପାନୀ। ଦୁଃଖଦାୟକ କଥା ହେଲା, ଟପ୍ 100 କମ୍ପାନୀ ମଧ୍ୟରେ ଇଣ୍ଡିଆର ସ୍ଥାନ ନାହିଁ। ଯାଇକି ଇଣ୍ଡିଆର ସ୍ଥାନ କେତେ ନମ୍ବରରେ? ପ୍ରାୟ 112 ର୍ୟାଙ୍କରେ ଯାଇକି ଅଛି। କିଏ ନା HCL company. ମନେ ରଖିବେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, HCL take company, ଯେଉଁଟାକି ଟପ୍ 100ରେ ନାହିଁ। ଟପ୍ ବା ୱାନ୍ରେ କିଏ ଅଛି ବା ଫାଷ୍ଟ ପ୍ଲେସ୍ରେ ଆପଲ୍ ଅଛି, ଯେଉଁଟାକି ୟୁଏସ୍ଏରେ ଅବସ୍ଥିତ। ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 number. Who has successfully tested India's first aerospace rocket engine recently? First ଏବେ କିଏ ଫାଷ୍ଟ, ଆମର ଇଣ୍ଡିଆର ଫାଷ୍ଟ ଏରୋସ୍ପେସ୍ ରକେଟ୍ କିଏ ଇଞ୍ଜିନ୍ ତିଆରି କରିଛି ନା ସ୍ପେସ୍ ଫିଲ୍ଡ ତିଆରି କରିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଚିତ୍ରଦୁର୍ଗ କର୍ଣ୍ଣାଟକରୁ ସେଇଟା କ'ଣ କରିଛି, ସକ୍ସେସଫୁଲି ଟେଷ୍ଟ କରିଛି। 166 kilometre mm ହେଉଛି ତାର ଆକାର, 166 mm। ଆଉ କ'ଣ ନା ଏଟା ହାଇ ଟେମ୍ପରେଚର୍, ହାଇ ପ୍ରେସର୍ ଆଉ ଲୋ ଫୁଏଲ୍ କନଜ୍ୟୁମ୍ କରିବ। ତ ଏତିକି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Where will PM inaugurate India's first Vande Metro rail service? PM କେଉଁଠି ଏବେ ବନ୍ଦେ ମେଟ୍ରୋ, ମାନେ ବନ୍ଦେ ଭାରତ ଟ୍ରେନ୍ ତ ଆମର ନର୍ମାଲି ଚାଲୁଥିଲା, ମେଟ୍ରୋରେ ଏବେ କ'ଣ ଚାଲିଛି ନା ଏବେ ଗୁଜୁରାଟରେ କ'ଣ ହେଇଛି, ବନ୍ଦେ ମେଟ୍ରୋ ରେଲ୍ ସର୍ଭିସ୍ ଷ୍ଟାର୍ଟ ହେଇଛି। ଇନାଗୁରେଟ୍ ଆମର PM Narendra Modi କରିଛନ୍ତି। 360 କିଲୋମିଟର ପର୍ଯ୍ୟନ୍ତ ଅଛି ସେ ମେଟ୍ରୋ, ମାନେ ଚାଲିବ। ତା ସହିତ 110 କିଲୋମିଟର ପର ଆୱାର, ଯେଉଁଟାକି ସେମି ହାଇ ସ୍ପିଡ଼ ଟ୍ରେନ୍ ଯେଉଁଟାକି ଅଛି ମେଟ୍ରୋର, ମାନେ ବନ୍ଦେ ମେଟ୍ରୋ ରେଲଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was National Engineers Day 2024 observed? Just wait a minute. ଏଇ ଫଟୋ ଆପଣ ଦେଖିପାରୁଥିବେ ବନ୍ଦେ ଆମର ମେଟ୍ରୋ ରେଲର। ତାପରେ ଦେଖିବା, when was National Engineers Day 2024 celebrated? ପ୍ରଥମ କଥା, ଇଞ୍ଜିନିୟର୍ସ ଡେ କାହା ପାଇଁ ପାଳନ କରାଯାଏ? ଯିଏକି ବିଶ୍ୱେଶ୍ୱରାୟ ଯିଏ, ତାଙ୍କର ବର୍ଥଡ଼େରେ ପାଳନ କରାଯାଏ। ଭାରତ ରତ୍ନ 1955ରେ ସେ ପାଇଥିଲେ। କିନ୍ତୁ 1954ରେ ତାଙ୍କର କ'ଣ ହେଇଥିଲା ନା ଆମର କମ୍ପ୍ଲିଟ୍ ହେଇଯାଇଥିଲା। କେଉଁଟାର ନା କୃଷ୍ଣରାଜ ସାଗର ଡ୍ୟାମ୍, ଯେଉଁଟାକି କାବେରୀ ନଦୀ ଉପରେ କୃଷ୍ଣରାଜ ସାଗର ଡ୍ୟାମ୍ କମ୍ପ୍ଲିଟ୍ କରିଥିଲେ। 1955ରେ ତାକୁ କ'ଣ କରାହେଲା ନା ଭାରତ ରତ୍ନ ଦିଆହେଇଥିଲା। ଆଉ ତାଙ୍କର ବର୍ଥଡ଼େରେ ପାଳନ କରାଯାଏ ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ। ମନେ ରଖିବେ, ଫଟୋ ଏଇଠି ଆପଣ ଦେଖିପାରୁଥିବେ। ତାପରେ next question, recently under which operation, ଟିକେ ଜୁମ୍ କରିଦେଉଛି, recently under which operation CBI has dismantled the virtual asset and bullion backed cyber crime network? ତ ଏବେ ମାନେ ଆପଣ ସାଇବର କ୍ରାଇମ୍ଟାକୁ ରୋକିବା ପାଇଁ କାହା ସହିତ ନା FBI, ଯେଉଁଟାକି କ'ଣ ଆମର ଯେଉଁ ଅଛି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍, ତା ସହିତ ମିଶି କ'ଣ କରିଛି ନା ଭାର୍ଚୁଆଲ୍ ଆସେଟ୍ ଆଉ ବୁଲିୟନକୁ କ'ଣ କରିଛି, ଏଟାକୁ ଡିଷ୍ଟ୍ରୟ, ମାନେ ପୁରା ଧ୍ୱଂସ କରିଦେଇଛି। ଯିଏକି ଅପରେସନ୍ କ'ଣ ନା ଚକ୍ର 3, ଅପରେସନ୍ ଅଜୟ, ଅପରେସନ୍ ଦୋସ୍ତ, ଅପରେସନ୍ କରୁଣା ଆପଣ ଜାଣିଛନ୍ତି। ଡିଟେଲ୍ ଯଦି ଅପରେସନ୍ ଭିଡ଼ିଓଟାକୁ ଆପଣ ଚାହୁଁଛନ୍ତି, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣ ଚ୍ୟାନେଲରୁ ଦେଖିପାରିବେ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା, ଆପଣ ସିବିଆଇର ଫୁଲ୍ ଫର୍ମ ପ୍ରାୟ ଲୋକ ଭାବୁଥିବେ କ'ଣ କ୍ରାଇମ୍ ବ୍ରାଞ୍ଚ ଅଫ୍ ଇଣ୍ଡିଆ, ସେଟା ନୁହେଁ। ସିବିଆଇର ଫୁଲ୍ ଫର୍ମ ହେଉଛି କ୍ରାଇମ୍ ଆମର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କ'ଣ ଇନଭେଷ୍ଟିଗେସନ୍। ଏଇଟା ମନେ ରଖିବେ, ଭୁଲ କରିବେନି। ଏଇଟା ପ୍ରାୟ ଭୁଲ କରନ୍ତି ପିଲା। ସପୋର୍ଟ ଆମର କିଏ କରିଛି? FBI, ଯେଉଁଟାକି ୟୁଏସ୍ରୁ ବିଲଙ୍ଗ କରୁଛି। ତାପରେ 7 ନମ୍ବର ଦେଖିବା। When was the nature festival Karam organized? Where? ମାନେ କେଉଁଠି କରମ ଫେଷ୍ଟିଭାଲ ଅର୍ଗାନାଇଜ୍ କରାଯାଇଛି ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ମଧ୍ୟ ସରହୁଲ ଫେଷ୍ଟିଭାଲ ହୁଏ। ସରହୁଲ ଆଉ କରମ, ଏଇଟା ଏଇ ଦୁଇଟା ଫେଷ୍ଟିଭାଲ ମନେ ରଖିବେ, ଫେଷ୍ଟିଭାଲ କ୍ୱେଶ୍ଚନ୍ ଆସିପାରେ। ଝାଡ଼ଖଣ୍ଡର ଚମ୍ପେଇ ସୋରେନ, ଆପଣ ଭୁଲରେ ବି ଭାବିବେନି ଯେ CM ଅଛନ୍ତି ବୋଲି, କାରଣ ହେମନ୍ତ ସୋରେନ ଯେତେବେଳେ ଜେଲ୍ ଯାଇଥିଲେ, ଚମ୍ପେଇ ସୋରେନକୁ କରାହେଇଥିଲା। ଏବେ କିନ୍ତୁ ହେମନ୍ତ ସୋରେନ ଅଛନ୍ତି କ'ଣ CM। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, Neeraj Chopra won silver medal in Diamond League with a throw of how many meter? କେତେ ମିଟର ଏବେ ରିସେଣ୍ଟଲି ସେ କ'ଣ କରିଛନ୍ତି? ସିଲଭର ଜିତିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ବି ସିଲଭର ଆଣିଥିଲେ। 87.86 meter କ'ଣ କରିଛନ୍ତି? ଥ୍ରୋ କରିଛନ୍ତି, ଯେଉଁଟାକି ହୋଷ୍ଟ କେଉଁଠି ହେଉଛି ନା ବ୍ରୁସେଲରେ ହେଉଛି, ଯେଉଁଟାକି ବେଲଜିୟମର ରାଜଧାନୀ। ଆଉ କ'ଣ ତା ସହିତ ଫାଷ୍ଟ ଗୋଲ୍ଡ କିଏ ଆଣିଛନ୍ତି? ଆଣ୍ଡରସନ୍ ଆଣିଛନ୍ତି। 2023ରେ ନୀରଜ ଚୋପ୍ରା କ'ଣ ଆଣିଥିଲେ ସେ, ସରି, 2023ରେ, ହଁ, ନୀରଜ ଚୋପ୍ରା କ'ଣ ଆଣିଥିଲେ ନା ସିଲଭର ଆଣିଥିଲେ। କ'ଣ ମାନେ ଏଇ ଯେଉଁ ଡାଇମଣ୍ଡରେ, ମାନେ ଡାଇମଣ୍ଡ ଲିଗ୍ରେ, 2023 ଡାଇମଣ୍ଡ ଲିଗ୍ରେ ସେ ସେଇ ସିଲଭର ଆଣିଥିଲେ। ଆଉ ତା ସହିତ ପ୍ୟାରିସରେ ଏବେ ସିଲଭର ଆଣିଛନ୍ତି 89.45 meter throw କରି। ଫିକି ସ୍ପୋର୍ଟସ ବର୍ତ୍ତମାନ ତାଙ୍କୁ ଆଉ ଆୟୁଷ୍ମାନ ଖୁରାନାଙ୍କୁ କ'ଣ କରିଛି? ୟଙ୍ଗ ଲିଡର ବୋଲି ତାଙ୍କୁ ଆପଏଣ୍ଟ କରିଛି ବା ବ୍ରାଣ୍ଡ ଆମ୍ବାସଡ଼ର କରିଛି। ତାପରେ ନେକ୍ସଟ ଦେଖିବା। Where was the submarine survival training facility Trinetra inaugurated recently? ତ ତ୍ରିନେତ୍ରାଟା କ'ଣ ନା ଆମର ସବ୍ ମେରାଇନ୍ ଟ୍ରେନିଂ ଫ୍ୟାସିଲିଟି, ଯେଉଁଟାକି ପଣ୍ଡୁବୀମାନଙ୍କୁ କେମିତି କ'ଣ ମାନେ ତା ପଣ୍ଡୁବି ମାନେ କ'ଣ ବୁଡ଼ାଜାହାଜମାନଙ୍କ ସହିତ କେମିତି ଯୁଦ୍ଧ କରିବେ, ସେଠାର ଟ୍ରେନିଂ ଫ୍ୟାସିଲିଟି ଷ୍ଟାର୍ଟ ହେଇଛି, ଯେଉଁଟା ନାଁ ତ୍ରିନେତ୍ରା। କେଉଁଠି? ଆମର ବିଶାଖାପଟ୍ଟନମରେ ଷ୍ଟାର୍ଟ ହେଇଛି। କିଏ ଭାଗ ନେଇଛି ନା INS Satavahana. ଏଇଟା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been awarded as the CIIGBC National Energy Leader Award for the sixth consecutive year? Sixth consecutive year ମାନେ ୟା ପୂର୍ବରୁ ସେ ପାଞ୍ଚ ଥର ଜିତି ସାରିଛି। କିଏ ନା ଆମର ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ଼, ଯେଉଁଟାକି ଛଅ ଥର ନାଖେ ଜିତି ନେଇଛି। ଆଉ ଆମର କେଉଁଠି? ବିଶାଖାପଟ୍ଟନମରେ ରାଷ୍ଟ୍ରୀୟ ଇସ୍ପାତ ନିଗମର ହେଡ଼କ୍ୱାର୍ଟର ଅଛି, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to blockchain analytic company Chainalysis, which country is the top crypto adopter? Crypto currency ଆପଣ କ'ଣ ଜାଣିଥିବେ। କ୍ରିପ୍ଟୋ କରେନ୍ସି ଏବେ ଇଣ୍ଡିଆରେ ବହୁତ ମାତ୍ରାରେ ହେଉଛି। ଆଉ ଏଇଟା କ୍ରିପ୍ଟୋ ଆଡପ୍ଟର ମାନେ ଆମର ଯେଉଁ କ'ଣ ନା ବ୍ଲକ୍ ଚେନ୍ ଆନାଲିଟିକ୍ କମ୍ପାନୀ ଏଇଟା ଫିଫ୍ଥ ରିପୋର୍ଟ କରିଛି। କ'ଣ ନା ଇଣ୍ଡିଆ ହେଉଛି କେତେ ନମ୍ବର ଅଛି? 1 ନମ୍ବର ର୍ୟାଙ୍କରେ। ତାପରେ 2 ନମ୍ବରରେ ନାଇଜେରିଆ, 3 ନମ୍ବରରେ ଅଛି ଇଣ୍ଡୋନେସିଆ। ମନେ ରଖିବେ, ଏଇଠି ଫଟୋ ବି ଆପଣ ଦେଖିପାରୁଥିବେ, the top crypto adoption 2024। Crypto currency ବିଷୟରେ ଆପଣ ଯଦି ଜାଣିନାହାନ୍ତି, ଟିକେ ଡିଟେଲ୍ ଦେଖେଇଦେବେ। କ୍ରିପ୍ଟୋ କରେନ୍ସି ଯେଉଁଟାକି ସେ ଟ୍ରେଡ଼ିଂ ଟାଇପ୍ର ସେଇଟା ଜିନିଷଟା ଦେଖିବେ। ଆପଣଙ୍କର ପଇସାଟା ଯେଉଁ ଆପଣଙ୍କୁ ଯଦି ଆପଣ ସେଠି ଲଗେଇବେ, ସେ ଆପଣଙ୍କୁ ମନି ଆକାରରେ ଆସିବନି। ସେଇଟା କେଉଁ ଆକାରରେ ଆସିବ? କ୍ରିପ୍ଟୋ କଏନ୍ ଆକାରରେ ଆସିବ। Who has recently launched the research satellite Chamran 1 with Qaem 100 rocket? ଏଇ କାଏମ୍ ୱାର୍ଡ଼ରୁ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କାଏମ୍ 100ଟା ଭେହିକିଲ୍ଟା ନା କାଏମ୍ ଗୋଟେ କ'ଣ ମୁସଲିମ ୱାର୍ଡ଼ ଟାଇପ୍ର ଶୁଭୁଛି। ତ ବେଶୀ କେଉଁଠି ଥାଆନ୍ତି? ଇରାନରେ ଥାଆନ୍ତି ମୁସଲିମ ବେଶୀ। ତ ଭେହିକିଲ୍ଟା ନାଁ ହେଉଛି କାଏମ୍ 100 ଆଉ ଚମରନ୍ 1 ହେଉଛି କ'ଣ? ସ୍ୟାଟେଲାଇଟ୍, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was World Ozone Day 2024 celebrated recently? ତାର ବର୍ତ୍ତମାନ ଥିମ୍ କ'ଣ ଅଛି? ଆଡ଼ଭାନ୍ସିଂ କ୍ଲାଇମେଟ୍ ଆକ୍ସନ୍। ଆଉ 16 ସେପ୍ଟେମ୍ବରରେ ପାଳନ କରାଯାଏ, ଏଇଟା ମନେ ରଖିବେ। ଆଉ ତା ସହିତ ଏଡ଼ିସନ୍ ହେଉଛି 30th Edison, ମାନେ 30ତମ ଏଡ଼ିସନ୍। 10 ସରି 16 ସେପ୍ଟେମ୍ବର 1987ରେ ଓଜୋନ୍ ଲେୟାର କନଜରଭେସନ୍ ଆସିଥିଲା, ସେଦିନଠୁ ପାଳନ କରାହେଉଛି ozone day. Where was the new deadly wetland virus WELV discovered recently?
ତ ଡେଡଲି ୱେଟଲ୍ୟାଣ୍ଡ ଭାଇରସ୍ ଏବେ କେଉଁଠି ଖୋଜାଯାଇଛି ନା ଆମର ଚାଇନାରେ ଖୋଜାଯାଇଛି। ଚାଇନା ତ ସବୁର ମୂଳର କାରଣ ରହୁଛି। ଆଉ କରୋନା ସେ ଆଣିଲା, ପୁଣି ୱେଲ୍ଭ ଆସିଲାଣି। ୱେଲ୍ଭ କେଉଁଠୁ ଆସିଛି ନା ୱେଟଲ୍ୟାଣ୍ଡ ଏରିଆରୁ ଏଇଟା ଆସିଛି। ଆଉ କ'ଣ ହେବ? ଜ୍ୱର ଆଉ ପ୍ରବଳ ଜୋରସେ ମୁଣ୍ଡ ବ୍ୟଥା ହେବ। ଏ ଭାଇରସଟା ଏବେ ଦେଖାହେଇଛି। ମୃତ୍ୟୁ ଏତେ ପର୍ଯ୍ୟନ୍ତ ହେଇନାହିଁ, ଜଣାପଡ଼ିନାହିଁ। ତ ଡିଟେଲ୍ ଜଣାପଡ଼ିଲେ ଆପଣଙ୍କୁ ଜଣାଯିବ। ତାପରେ which operation has been launched by the help of Government of India to help Myanmar, Laos, Vietnam affected Typhoon Yagi? ଏବେ ରିସେଣ୍ଟଲି ଆପଣ ଦେଖିଥିବେ କ'ଣ ନା ମିଆଁମାର, ଲାଓସ୍, ଭିଏତନାମ ଏରିଆରେ ୟାଗି ଟାଇଫୁନ୍ କ'ଣ ପୁରା ତାଣ୍ଡବ ପୁରା ରଚିଥିଲା। ସେଠି ଆପଣ କ'ଣ କରିବା ପାଇଁ ଆମର ସେଠାକାର ଯେଉଁ ମେଡ଼ିସିନ ସୁବିଧା, ତା ସହିତ ଖାଦ୍ୟ ସୁବିଧା ଯୋଗାଇ ଦେବା ପାଇଁ ଆମ ଇଣ୍ଡିଆ ତରଫରୁ ଅପରେସନ୍ ସଦ୍ଭବ ଯାଇଛି। ଆଉ ମେଡ଼ିକାଲ ସହିତ ଫୁଡ଼୍ ସେବା ବି ଯୋଗାଇ ଦେବ। ତ ଏଇଠି ଆପଣ ଦେଖିପାରୁଥିବେ, India extend supports to Typhoon Yagi hit Laos, Myanmar, Vietnam, detail ଦେଖିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently who announced the launch of Bhaskar platform? Bhaskar platform ଏବେ କିଏ ଲଞ୍ଚ କରିଛନ୍ତି ନା Ministry of Commerce and Industry ବା ବାଣିଜ୍ୟିକ ମନ୍ତ୍ରାଳୟ କ'ଣ କରିଛି? ଏଟାକୁ ଲଞ୍ଚ କରିଛି। କ'ଣ କରିବା ପାଇଁ ନା startup of ecosystem। Startup of ecosystem ମାନେ ଆମର ଇକୋସିଷ୍ଟମ୍ ମାନେ ଯେତିକି ସବୁ ଅଛନ୍ତି, କ'ଣ ଇଣ୍ଡଷ୍ଟ୍ରି ଅଛନ୍ତି, ସବୁ କ'ଣ କରିବେ ନା ଇକୋସିଷ୍ଟମ୍ କେମିତି ମାନେ ଠିକ୍ଠାକ୍ ବଜାୟ ରହିବ ବା ଏନଭାଇରନମେଣ୍ଟ ଫ୍ରେଣ୍ଡଲି ଜିନିଷ ସବୁ ଯେମିତି ପ୍ରଡ୍ୟୁସ୍ ହେବ, ସେଇ ବିଷୟରେ। ଆଉ କିଏ ଲଞ୍ଚ କରିଛନ୍ତି ନା ପୀୟୁଷ ଗୋଏଲ, ଯିଏକି ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ କ'ଣ ଇଣ୍ଡଷ୍ଟ୍ରିର ଅଛନ୍ତି କିଏ ମିନିଷ୍ଟର। ଆଉ ଷ୍ଟାର୍ଟଅପ୍ ଇଣ୍ଡିଆଟା କାହା ପାଇଁ ହେଇଥିଲା ନା SC ST women ପାଇଁ। ଆଉ ଷ୍ଟାର୍ଟଅପ୍ ଡେ ପାଳନ କରାଯାଏ କେବେ? 18 ଜାନୁଆରୀ ପାଳନ କରାଯାଏ, ମନେ ରଖିବେ। Recently who has won the women's, wait, recently who has won the women's single title for Belgium International? ଏବେ କିଏ ବେଲଜିୟମ ଇଣ୍ଟରନ୍ୟାସନାଲରେ ଓମେନ୍ର ସିଙ୍ଗଲ ଟାଇଟଲ୍ ଜିତି ନେଇଛନ୍ତି? କିଏ ନା ଅପସନ୍ ଏ ହେଉଛି ଅନମୋଲ ଖରବ। ଇଏ ଜିତି ନେଇଛନ୍ତି ଅନମୋଲ। ଏଇଠି ଫଟୋ ଆପଣ ଦେଖିପାରୁଥିବେ। ୟାଙ୍କ ବୟସ ହେଉଛି କେତେ? ମାତ୍ର 17 ବର୍ଷ। ଆଉ ବ୍ରୁସେଲରେ ଯେଉଁଟାକି ଚାଲିଥିଲା କ'ଣ ଓମେନ୍ ସିଙ୍ଗଲ ଟାଇଟଲ୍। ଆଉ ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ଼ କେଉଁଟା ଆମର କ'ଣ ବେଲଜିୟମ ଇଣ୍ଟରନ୍ୟାସନାଲଟା। ଆଉ ତା ସହିତ ଉବର କପ୍ ଆଉ ଥୋମାସ୍ କପ୍ ବି ବେଲଜିୟମ ଆମର ଯେଉଁ ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ଼, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Recently launched autobiography Politics Ke Panch Dashak. Politics Ke Panch Dashak କିଏ ଲେଖିଛନ୍ତି? ଏଇଠି ଫଟୋ ଦେଖିପାରୁଥିବେ, ସୁଶୀଲ କୁମାର ସିନ୍ଦେ ତାଙ୍କ ନାଁ, ମନେ ରଖିବେ, କ୍ୱେଶ୍ଚନ୍ରେ ଆସିପାରେ ବୁକ୍ସ ଆଣ୍ଡ ଅଥରରେ। ରିସେଣ୍ଟଲି ବୁକ୍ସ ଆଣ୍ଡ ଅଥର ପାଇଁ ଭିଡ଼ିଓ ଗୋଟେ ନେଇ ଆସିବି, ଆପଣ ଦେଖିକି ଯାଇପାରିବେ। Where was the endangered species flying frog Rhacophorus pseudomalabaricus discovered recently? କେଉଁଠି ଦେଖାହେଇଛି? ଇଏ ହେଉଛି ଫ୍ଲାଇଂ ଫ୍ରଗ୍, ମାନେ ଉଡ଼ିକି ଯାଇପାରୁଥିବ। କେଉଁଠି ଦେଖାହେଇଛି ନା କେରଳରେ। ଏଇଟା ହେଉଛି ଇଣ୍ଡେଞ୍ଜର୍ଡ ସ୍ପେସିସ୍, ମାନେ ଏଟାକୁ ଆଉ ଦେଖିତେ ମିଳୁନି। ମାଲାବାର ଉପକୂଳରେ ଦେଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Where has the USS Ford, ଆପଣ ଯେଉଁ ଫୋର୍ଡ଼ କମ୍ପାନୀ ଦେଖାଉଥିଲେ କେଉଁଟା କାର୍, ଏଇ କାର୍ ଦେଖିପାରୁଥିବେ, ତା ସହିତ ଟ୍ରକ୍, ମିନି କାର୍ ବି ଯେଉଁ ଫୋର୍ଡ଼ କମ୍ପାନୀର ଦେଖାଉଥିଲେ, ସେଇଟା କ'ଣ ହେଇଥିଲା? ବନ୍ଦ ହେଇଯାଇଥିଲା, ଇଣ୍ଡିଆରେ ବନ୍ଦ ହେଇଥିଲା। ତାକୁ ପୁଣି ରିଷ୍ଟାର୍ଟ କରାହେଇଛି। କେଉଁଠି ହେଇଛି ନା ତାମିଲନାଡ଼ୁରେ ହେଇଛି, ଚେନ୍ନାଇରେ ପୁନର୍ସ୍ଥାପିତ କରିଛନ୍ତି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ସହିତ INC session ମୁଁ ଗୋଟେ ସର୍ଟ ଭିଡ଼ିଓରେ ନେଇ ଆସିଛି, ଆପଣ ଯାଇ ଦେଖିପାରିବେ। Who has announced, ତାପରେ ଅଛି 18 ତାରିଖର, who has announced to start work on Tapi pipeline recently? ଏଇଠି ଫଟୋରେ ଦେଖିପାରୁଥିବେ, କେଉଁଠୁ ଷ୍ଟାର୍ଟ ହେଇଛି ନା ଏଇଟା ହେଉଛି ତୁର୍କମେନିସ୍ତାନ। ଏଇ ଏରିଆଟା ତୁର୍କମେନିସ୍ତାନରୁ କ'ଣ ହେଇଛି ନା ଆମର ତାପି ପାଇପ୍ ଲାଇନ୍ କେଉଁଠିକି ଆସିବା କଥା? ଇଣ୍ଡିଆକୁ ଆସିବା କଥା। ତ ଏଠୁ କେଉଁଠୁ, ତୁର୍କମେନିସ୍ତାନରୁ ସରି କେଉଁଠୁ ଆଫଗାନିସ୍ତାନ, ଏଇଠୁ ଏତିକି ଆସିବ। ଆଫଗାନିସ୍ତାନ ପରେ ପାକିସ୍ତାନରୁ ଏଇଠି ଏତିକି ପଞ୍ଜାବରେ ଏଣ୍ଟ୍ରି କରିବା କଥା। ତ ଏଇଟା ଷ୍ଟାର୍ଟ କେଉଁଠି ହେଇଛି? ଅଲରେଡ଼ି ତୁର୍କମେନିସ୍ତାନରେ ଏଣ୍ଡ ହେଇଯାଇଛି। ଯଦି ଷ୍ଟାର୍ଟ ହେଇଯାଇଛି କଥା ପଚାରିବ, ଆପଣ କହିବେ ଆଫଗାନିସ୍ତାନରେ ଷ୍ଟାର୍ଟ ହେଇଯାଇଛି, ତାପରେ ପାକିସ୍ତାନ, ତାପରେ ଇଣ୍ଡିଆ ଦେଇକି, ଇଣ୍ଡିଆରେ ପଞ୍ଜାବ ଦେଇକି ବସିବ। Natural gas pipe line, Tapi line, Tapi pipe ଲାଇନ୍ଟା related. Who has recently announced the launch of Hakuto R 20 Chandra mission?
ହାକୁଟୋ R20 ଚନ୍ଦ୍ର ମିଶନ, ୟା ପୂର୍ବରୁ ଆପଣ ମନେ ରଖିଥିବେ, ଜାପାନ କ'ଣ କରିଥିଲା? ୟା ପୂର୍ବରୁ ଗୋଟେ ତାଙ୍କର କ'ଣ ଚନ୍ଦ୍ରକୁ ଛାଡ଼ିଥିଲା, ଯେଉଁ କ'ଣ ସ୍ଲିମ୍ ମୁନ୍ ସ୍ନାଇପର ମିଶନ ଯେଉଁଟା ଛାଡ଼ିଥିଲା, ସେଟାକୁ କ'ଣ କରୁଛନ୍ତି? ଡିଲେ, ମାନେ ଆମର ଡେଷ୍ଟ୍ରୟ କରିଦେଇଛନ୍ତି ସେ ମିଶନକୁ ବା ବନ୍ଦ କରିଦେଇଛନ୍ତି। ଜାପାନର ଯେଉଁ ସ୍ପେସ୍ ଏଜେନ୍ସି, କ'ଣ ତା ନାଁ, ଜାକ୍ସା, ତାକୁ ବନ୍ଦ କରିଦେଇଥିଲା। ତ ପୁଣି ଆଉ ଥରେ ସେମାନେ କ'ଣ କରୁଛନ୍ତି? ଫାଲକନ୍ 9 ରକେଟ୍ ଦ୍ୱାରା କ'ଣ ନା ହାକୁଟୋ R20 ସେଟାକୁ କ'ଣ କରୁଛନ୍ତି? ଲଞ୍ଚ କରିଛନ୍ତି। ତାର ଲ୍ୟାଣ୍ଡର ନାଁ ହେଉଛି ରିସାଇଲେନ୍ସ ଆଉ ରୋଭର ନାଁ ହେଉଛି ଟେନେସିୟସ୍। ଏତିକି ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନରେ ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has defeated the Indian hockey team to win the fifth Asian Championship trophy? ଲଗାତାର ଭାବେ ପଞ୍ଚମତମ ଟ୍ରଫି ବା ପାଞ୍ଚଟି ଟ୍ରଫି ଲଗାତାର ଭାବେ ସେ ଇଣ୍ଡିଆ ଆମର ଜିତି ସାରିଛି ନା କ'ଣ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି। କାହାକୁ ହରେଇ ନା ଚାଇନାକୁ ହରେଇ। ଚାଇନା ଏଇଥର କ'ଣ ଥିଲା? ହୋଷ୍ଟ ଥିଲା। ଚାଇନା ଗ୍ରାଉଣ୍ଡରେ ଯାଇକି ଚାଇନା ଲୋକଙ୍କୁ ହରେଇକି ଇଣ୍ଡିଆ କ'ଣ ହେଇଛି? ଚାମ୍ପିଅନ୍ ହେଇଯାଇଛି। ତ 1-0ରେ ଜିତିଛି। 1-0 ହେଉଛି କିଏ? ଯୁବରାଜ ସିଂ ଦେଇଛନ୍ତି ସେଇ ଗୋଟିଏ ଗୋଲ୍। ଆଉ କ'ଣ ନା ବେଷ୍ଟ ପ୍ଲେୟାର ଆମ କ୍ୟାପ୍ଟେନକୁ ଦିଆହେଇଛି, ଯିଏକି ହରମନପ୍ରୀତ ସିଂଙ୍କୁ ଦିଆଯାଇଛି best player of the tournament, ମନେ ରଖିବେ। Recently Times and Travel has given the title of the most photogenic UNESCO World Heritage Site in Asia. ତ ଟାଇମ୍ସ ଆଉ ଟ୍ରାଭେଲ୍ କ'ଣ କରିଛି? ଟାଇଟଲ୍ ଦେଇଛି most photogenic UNESCO World Heritage. Photogenic ମାନେ ଆପଣ ଜାଣିପାରୁଥିବେ, ଫଟୋ ଉଠାଉଥିବେ, ମାନେ ଅଧିକ ମାତ୍ରାରେ କେଉଁ ଏରିଆରେ ବେଶୀ ଫଟୋ ଉଠାଉଛି, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ର ମାନଙ୍କ ମଧ୍ୟରୁ। ତ 1 ନମ୍ବର କିଏ ଅଛି ନା ଆଙ୍ଗକୋର ୱାଟ୍, ଆଉ 2 ନମ୍ବର ଅଛି ଆମର କ'ଣ ତାଜମହଲ, 3 ନମ୍ବର ଅଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଏ ସିରିଏଲରେ ଅଛି, ମନେ ରଖିବେ। ଆଉ ତାଜମହଲଟା ହେଉଛି second highest. Who has recently appointed as the king of Jordan to the post of PM? Jordan to the post of PM. King of Jordan, ଜର୍ଡନର king କିଏ, ତାଙ୍କ ନାଁ ନା ରାଜା ଅବଦୁଲ୍ଲା ଟୁ ଅଛନ୍ତି। କିଏ ତାଙ୍କର ରାଜା ଏବେ ଅଛନ୍ତି? ସିଏ କ'ଣ କରିଛନ୍ତି? ଏବେ ଆପଏଣ୍ଟ କରିଛନ୍ତି କାହାକୁ? ତାଙ୍କର ଜର୍ଡନର ନିୟମ କ'ଣ? ତାଙ୍କର ଯିଏ ରାଜା ଅଛନ୍ତି, ସିଏ ଆପଏଣ୍ଟ କରି ଆପଏଣ୍ଟମେଣ୍ଟ ଦେବେ କାହାକୁ? ପିଏମ୍କୁ। ପିଏମ୍ ଯିଏ ଜାଫର ହାସନ, ତାଙ୍କୁ କ'ଣ କରାଯାଇଛନ୍ତି? ପିଏମ୍ ପଦରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତ ଏତିକି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has PM Modi inaugurated the fourth Global Renewable Energy Investor Conference recently? ଏଇଠି ଦେଖିପାରୁଥିବେ, ପୁରା ଡିଟେଲ ଲେଖା ହେଇଛି। ଫୋର୍ଥ ଗ୍ଲୋବାଲ ରିଇନଭେଷ୍ଟ 2024, ଯେଉଁଟାକି ରିନ୍ୟୁଏବଲ୍ ଏନର୍ଜି ଇନଭେଷ୍ଟର୍ସ ମିଟ୍ ଅଛି, ସେଟା କେଉଁଠି ହେଇଛି ନା ଗାନ୍ଧୀନଗର, ଯେଉଁଟାକି ଗୁଜୁରାଟରେ ଅଛି। ଏଇଟା ଫୋର୍ଥ ଏଡ଼ିସନ୍। ରିନ୍ୟୁଏବଲ୍ ଏନର୍ଜି ବିଷୟରେ ଏଟାକୁ ପୁରା ଟୋଟାଲ ଡିଟେଲ ମାନେ କ'ଣ କନଫରେନ୍ସଟି ଅଛି ମହାତ୍ମା ଗାନ୍ଧୀ, ଯେଉଁଟାକି ଗାନ୍ଧୀନଗର ଏରିଆରେ ହେଇଛି। ତା ସହିତ ରିଇନଭେଷ୍ଟ 2024 କ'ଣ ସେ କନଫରେନ୍ସର ନାଁ ରହିଛି ରିଇନଭେଷ୍ଟ 2024, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where PM Modi started Subhadra Yojana? ଏଇଟା ମୁଁ କହିବିନି, କାରଣ ସୁଭଦ୍ରା ଯୋଜନାର ହାଲ୍ଲା ପୁରା ଚାଲିଛି ଆଉ ପୁରା ପାଇକି ମାନେ ଉଡ଼େଇଲେଣି ଏପଟର ପଇସା। ଆପଣ ଏରିଆରେ ପାଇଛନ୍ତି କି ନ ପାଇଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏପଟ ଏରିଆରେ ତ ପାଇକି ପୁରା ଫିଷ୍ଟ କରିକି ଉଡ଼େଇ ଦେଲେଣି ତାଙ୍କ ଘର ଘରକା। ତାପରେ ନେକ୍ସଟ ଦେଖିବା ସୁଭଦ୍ରା ଯୋଜନା ବିଷୟରେ। ତଥାପି ସର୍ଟଲି କହିଦେଉଛି। 5000 5000, ଗୋଟେ ବର୍ଷକୁ 10,000 ଲେଖେ ମିଳିବ ଆଉ 5 ବର୍ଷରେ ଆପଣ 5000 ମିଳେ ପାଇବାକୁ ପାଇବେ। ତା ସହିତ ଆଉ କ'ଣ ନା ଆମର କ୍ରାଇଟେରିଆ ବି ସେମିତି ଅଛି ଯେ ଏମାନେ ପାଇପାରିବେ, ଏମାନେ ପାଇପାରିବେ ନାହିଁ। ଡିଟେଲ୍ ଆପଣ ଅଲରେଡ଼ି ଜାଣିସାରିଥିବେ ମୋ ଜାଣିବାରେ। Who has been appointed as the third Chief Minister of Union Territory of Delhi recently? ଇଏ କିଏ ନା ଇଏ ହେଉଛନ୍ତି ଆମର ଅତିଶୀ କେଜରିୱାଲ, ଯିଏକି କ'ଣ ହେବେ ଏବେ ରିସେଣ୍ଟଲି ୟା ପରେ କ'ଣ ହେବେ ନା ନ୍ୟୁ ଦିଲ୍ଲୀର ଯେଉଁଟାକି NCR କୁହାଯାଏ ବା ନ୍ୟାସନାଲ୍ କ୍ୟାପିଟାଲ ରିଜନ୍, ସେଠାରେ କ'ଣ ହେବେ? CM ହେବେ। ଆମର କେଜରିୱାଲ କ'ଣ କରୁଛନ୍ତି? ତାଙ୍କର ଇସ୍ତଫା ଦେଇଦେଇଛନ୍ତି। ହଁ, ଆଉ ଗୋଟେ କଥା, ଆଉ ଯେଉଁ ଦିଲ୍ଲୀ NCRଟା କେବେ ହେଲା ନା ନା 69th ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, 69ତମ ସମ୍ବିଧାନ ସଂଶୋଧନ 1991 ମସିହାରେ ହେଇଥିଲା। ଆଉ କେଉଁ ଆର୍ଟିକଲରେ ଲେଖା ହେଇଛି? 239 ଏ ଆର୍ଟିକଲରେ ଲେଖା ହେଇଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has the 47th World Skills 2024 competition held recently? World Skill କେଉଁଠି ହେଇଛି ନା Lyon 2024, Lyon, sorry, ଏଇଟା ଲିଅନ୍। ଲିଅନ୍ ମାନେ ଲିଅନ୍ କେଉଁଠି ଅଛି? ଫ୍ରାନ୍ସରେ ଅଛି, ମନେ ରଖିବେ। ଆଉ ଏଡ଼ିସନ୍ ଏଇଟା କେତେ? 47ତମ ଏଡ଼ିସନ୍, 47th Edison, ମନେ ରଖିବେ। ଇଣ୍ଡିଆ ଟୋଟାଲ୍ କେତେଟା? 16ଟି ପଦକ ଟୋଟାଲ୍ ଜିତିଛି, ମନେ ରଖିବେ। ଡିଟେଲ୍ ଭିଡ଼ିଓ ମୁଁ ନେଇ ଆସିବି। Where has UP CM recently inaugurated Siddheshwar Temple? Siddheshwar Temple, ଏଇଟା ସିଦ୍ଧେଶ୍ୱର ଟେମ୍ପୁଲ 2। ସିଦ୍ଧେଶ୍ୱର ଟେମ୍ପୁଲ ଏଇଠି କେଉଁଠି ଆଉ ଗୋଟେ ସ୍ଥାପନ କରିଛନ୍ତି ନା ତ୍ରିପୁରାରେ, ଯେଉଁଟାକି ଯୋଗୀ ଆଦିତ୍ୟନାଥ ଅଛନ୍ତି କ'ଣ ଉତ୍ତରପ୍ରଦେଶର ସିଏମ୍, ଇନାଗୁରେସନ୍ କରିଛନ୍ତି। ତ ଆଜିକା ସେସନ୍ଟି ଏତିକି ଥିଲା। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସପୋର୍ଟ କରିବାକୁ କମେଣ୍ଟ କରି ଆପଣ ଟିକେ ସପୋର୍ଟ ବି କରିପାରିବେ। କେଉଁଠି କ'ଣ ଟିକେ ବେତଳା ରହୁଛି, କ'ଣ ରହୁଛି, ଦୟାକରି ଜଣାଇବେ। ଧନ୍ୟବାଦ।